ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତିର୍ତ୍ତୋଲ କୁମାର ଉତ୍ସବ ସମିତିର କୁମାର ପୂର୍ଣ୍ଣିମା ଓ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ତିର୍ତ୍ତୋଲ ସ୍ଥିତ ଜୟପ୍ରକାଶ ମଇଦାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତୀତର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ରଖିଛି ଏହି ଅନୁଷ୍ଠାନ। କୁମାର ଉତ୍ସବ ସମିତିର ଏହି ଉତ୍ସବ 51 ବର୍ଷରେ ପଦାର୍ପଣ କରିଛି। ଏହି ଉତ୍ସବରେ ବୈଷ୍ଣବ ପାଣିଙ୍କ ଉଦ୍ଦେଶ୍ୟରେ ଆଲୋଚନାଚକ୍ର, କବିତା ଆସର, ଡିବେଟ୍, କୁନି କୁନି ପିଲାଙ୍କୁ ନେଇ ନୃତ୍ୟ ପରିବେଷଣ ସହିତ ଏକ ସଭାର ଆୟୋଜନ ମଧ୍ୟ ହୋଇଥିଲା। ସଭାରେ କୃତି ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସମିତିର ପିଲାମାନଙ୍କୁ ନେଇ ନାଟକ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ମୁଖ୍ୟ ବକ୍ତା ସାରଳା ସଂସ୍କୃତି ଗବେଷକ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ବିମଳ ମହାପାତ୍ର ସଭା ପରିଚାଳନା କରିଥିବା ବେଳେ ଅଗ୍ରଣୀ ଅନୁଷ୍ଠାନ କୁମାର ଉତ୍ସବ ସମିତି ତିର୍ତ୍ତୋଲଠାରେ ଆଜି କୁମାର ପୂର୍ଣ୍ଣିମା ଅବସରରେ ଋତୁପର୍ଣ୍ଣା ସାହିତ୍ୟ ସଂସଦ ତରଫରୁ ତାର ଷଷ୍ଠ ବାର୍ଷିକ ସାରସ୍ୱତ ସାଂସ୍କୃତିକ ଓ ସମ୍ବର୍ଦ୍ଧନା ପର୍ବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ତପନ ମହାରାଜଜୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଂସଦର ସଭାପତି ଅକ୍ଷୟ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରହ୍ଲାଦ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ମହେନ୍ଦ୍ର କୁମାର ଆଚାର୍ଯ୍ୟ, ବିଶିଷ୍ଟ ଅତିଥି ଭାବେ ସୁରେଶ ଚନ୍ଦ୍ର ମହାନ୍ତି, ବରେଣ୍ୟ ଅତିଥି ଭାବେ ଝଙ୍କଡ଼ରତ୍ନ ଗୋଲେଖ ବିହାରୀ ପଲେଇ, ଦୁର୍ଗେଶ ନନ୍ଦିନ ଦାସ, ଅଧ୍ୟାପକ ପ୍ରଶାନ୍ତ କୁମାର ଶତପଥୀ, ଦିନେଶ କୁମାର ରଥ ଏବଂ ସମ୍ମାନୀୟ ଅତିଥି ଭାବରେ ଡକ୍ଟର ଅରୁଣ କୁମାର ପାଣି, ସାହିତ୍ୟ ରତ୍ନ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ଭାଗବତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭରେ ଅଞ୍ଚଳର କୁମାରୀମାନେ କୁମାର ପୂର୍ଣ୍ଣମୀ ଗୀତ ଗାଇବା ସହିତ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲେ। ଉକ୍ତ ମଞ୍ଚରେ ଓଡ଼ିଆ କବିତା ଉପରେ ପ୍ରାଧାନ୍ୟ ଦେଇ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସବିତା ନାୟକ, ମାନସୀପ୍ରଭା ସ୍ୱାଇଁ, ପ୍ରତିଭା ମିଶ୍ର, ନିତ୍ୟାନନ୍ଦ ନାୟକ, ପ୍ରଭାତ ପରିଜା ପ୍ରମୁଖ ନିଜ ରଚନାରୁ କବିତା ଆବୃତ୍ତି କରିଥିଲେ। ସମସ୍ତ ଅତିଥିଗଣ କୁମାର ଉତ୍ସବ ବିଷୟରେ ମନ୍ତବ୍ୟ ପ୍ରଦାନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶ୍ରୀମତୀ ବସନ୍ତ ମଞ୍ଜରୀ ଦାସ। ମଞ୍ଚ ପରିଚାଳନା କରିଥିଲେ ଝଙ୍କଡ଼ ରତ୍ନ ଶ୍ରୀଯୁକ୍ତ ଗୋଲକ ବିହାରୀ ପଲାଇ। ପରିଶେଷରେ ଋତୁପର୍ଣ୍ଣା ସାହିତ୍ୟ ସଂସଦର ସମ୍ପାଦିକା ରାଜଶ୍ରୀ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।